ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଇଟି ଜେନା କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ଜହ୍ନି ଆଳୁ ହ୍ୱାଇଟ୍ ମଟର ତରକାରୀ, ସେ ପୁଣି ଗାଁ ଷ୍ଟାଇଲରେ। ଆସନ୍ତୁ ଦେଖିବା ମୁଁ ତରକାରୀ କେମିତି ପ୍ରସ୍ତୁତ କଲି। ପ୍ରଥମେ ମୁଁ ଜହ୍ନିକି ଏମିତି କାଟି ଦେଇଥିଲି, ଆଳୁ ମିଡ଼ିୟମ୍ ସାଇଜ୍ କାଟି ଦେଇଥିଲି 2ଟା, ଆଉ ଟମାଟୋ ଗୋଟେ କାଟିକି ୟାକୁ ଭଲସେ ରଖିଦେଇଥିଲି। ଏପଟେ ମୁଁ ଗୋଟେ କରେଇ ବସେଇକି ତେଲ ଦେଇ ଦେଇଥିଲି, ଆଉ ଜିରା, ଲଙ୍କା, ସୋରିଷ, ରସୁଣ, ହଳଦୀ ପାଉଡ଼ର, କାଶ୍ମୀର ଚିଲି ସବୁ ଦେଇକିରି ଗୋଟେ ମସଲା ରେଡ଼ି କରିଦେଇଥିଲି। ଜିରା ସୋରିଷ ଦେଇକି ଫୁଟିଲା ପରେ ମୁଁ ପିଆଜକୁ ମଧ୍ୟ ଦେଇ ଦେଇଥିଲି। ପିଆଜ କିଛି ସମୟ ଭାଜି ହେଲା ପରେ ସେଥିରେ ଆଳୁ ଆଉ ହ୍ୱାଇଟ୍ ମଟର ଦେଇକି କିଛି ସମୟ ଭାଜିଲି। ସବୁ ଭାଜି ହେଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଲି। ମସଲାକୁ ଦେଇକି କିଛି ସମୟ ଭାଜିଲି। କିଛି ସମୟ ଭାଜି ହେଲା ପରେ ମୁଁ ସେଥିରେ ପାଣି ଦେଲି। ଯେତିକି ଝୋଳ ରଖିବେ ତା ହିସାବରେ ପାଣି ଦେବେ। ମୁଁ ଏଠି କମ୍ ଝୋଳ ରଖିବି, ସେଥିଲାଗି ମୁଁ କମ୍ ପାଣି ବ୍ୟବହାର କରିଛି। ଏବେ ଆଳୁ ଚଣା ସିଝିଲା ପରେ ମୁଁ ସେଥିରେ ଟମାଟୋ ଦେଇଦେଲି। ଜହ୍ନିଟା ଟିକେ ସବୁ ପନିପରିବା ସିଝି ସାରିଲା ପରେ ଦେଲେ ଭଲ, ନହେଲେ ସେ ଆଗରୁ ଦେଲେ ବେଶୀ ସିଝିଯିବ ଆଉ ଟେଷ୍ଟ ବି ଲାଗିବନି। ସେଥିପାଇଁ ଏବେ ଟମାଟୋ ସବୁ ସିଝିଗଲାଣି। ଏବେ ମୁଁ ଜହ୍ନିକି ଦେଇଦେଲି। ଜହ୍ନିକି ଦେଇକି କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଜହ୍ନି, ଆଳୁ, ଟମାଟୋ ସବୁ ଭଲସେ ସିଝିଗଲାଣି ଆଉ ତରକାରୀ ମଧ୍ୟ ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଏଇ ରେସିପିଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।